ପୁଲୱାମାର ଆଉ ଥରେ ବଦଲା ନେବ ଭାରତ। ଫେବୃଆରୀରେ ଭାରତରେ ମିଶିବ ପିଓକେ। ଫେବୃଆରୀରେ ଭାରତ ପାଇବ ବଡ଼ ସଫଳତା। ପାକିସ୍ତାନ କବଳରୁ ମୁକୁଳିବ ପିଓକେ। ପୁଲୱାମାର ଆଉ ଗୋଟିଏ ବଦଲା ନେବ ଭାରତ। ଫେବୃଆରୀ 2019 ଥିଲା ଭାରତ ପାଇଁ କଳା ଶୁକ୍ରବାର। ସାରା ଦେଶ ସେଦିନ ପାଳନ କରୁଥିଲା ପ୍ରେମ ଦିବସ। ଦିନ ସାରା ସବୁକିଛି ଠିକ୍ ଥିଲା, ହେଲେ ସନ୍ଧ୍ୟାବେଳେ ଆସିଥିଲା ଏକ ବଡ଼ ଖରାପ ଖବର। ସାରା ଦେଶ ଏ ଖବର ଶୁଣି ଚକିତ ହୋଇଯାଇଥିଲା, କାରଣ ଜାମ୍ମୁ କାଶ୍ମୀରରେ ଭୟଙ୍କର ବିସ୍ଫୋରଣ କରିଥିଲେ ଆତଙ୍କବାଦୀ। ସିଆର୍ପିଏଫ୍ର କାରକେଡ୍ ଉପରେ ହୋଇଥିଲା ଆକ୍ରମଣ, ଯେଉଁଥିରେ ଶହୀଦ ହୋଇଥିଲେ 45ରୁ ଅଧିକ ଯବାନ, ଯାହା କେବେ ହେଲେ ଭୁଲି ପାରିବନି ଭାରତ। ଏ ଘଟଣା ପରେ ସାରା ଦେଶରେ ଜଳି ଯାଇଥିଲା ପ୍ରତିଶୋଧର ନିଆଁ, କାରଣ ବିସ୍ଫୋରଣରେ ଥିଲା ପାକିସ୍ତାନର ହାତ। ଶେଷରେ ଜବାବ ଦେଇଥିଲା ଭାରତ। ପାକିସ୍ତାନ ସୀମାରେ ପଶି କରିଥିଲା ଏୟାର ଷ୍ଟ୍ରାଇକ୍। ଧ୍ୱଂସ ହୋଇଯାଇଥିଲା ଆତଙ୍କବାଦୀଙ୍କର ବେସ୍। ସଫା ହୋଇଯାଇଥିଲେ 400ରୁ ଅଧିକ ଆତଙ୍କବାଦୀ। ଏମିତିକି ଭାରତକୁ ଚାହିଁବାକୁ ଡରିଥିଲା ପାକିସ୍ତାନ। ଏ ଘଟଣା ଏବେ ବି ମନରୁ ଲିଭି ନାହିଁ। ଏବେ କିନ୍ତୁ ଭାରତ ଆଉ ଗୋଟିଏ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଏଥର ଫେବୃଆରୀରେ ପିଓକେ ଦଖଲ କରିବ ଭାରତ। ଏବେ ଏମିତି କିଛି ଚର୍ଚ୍ଚା ସବୁଆଡ଼େ ଶୁଣିବାକୁ ମିଳୁଛି। ଚର୍ଚ୍ଚା ଅନୁସାରେ ଏଥର ଫେବୃଆରୀରେ ପାକିସ୍ତାନ ଖାଇବ ବଡ଼ ଝଟକା। ଏହି ମାସରେ ପିଓକେରେ ଉଡ଼ିବ ତ୍ରିରଙ୍ଗା, କାରଣ ପୁଲୱାମା ଆକ୍ରମଣର ବଡ଼ ବଦଲା ନେବ ଭାରତ। ପାକିସ୍ତାନ ଦଖଲରେ ଥିବା କାଶ୍ମୀର ଅଂଶକୁ ଭାରତ ଫେରାଇ ଆଣିବ। ଏଥିପାଇଁ ହୋଇସାରିଛି ମାଷ୍ଟର ପ୍ଲାନ୍। ଭାରତର ସେନା ବି ହୋଇସାରିଛନ୍ତି ପୁରା ତୟାର। କହିବାକୁ ଗଲେ ଏଥର ହେବ ଶେଷ ଲଢ଼େଇ, ଯେଉଁଥିରେ ମାତ୍ ଖାଇବ ପାକିସ୍ତାନ ଆଉ ସବୁଦିନ ପାଇଁ ଭାରତରେ ସାମିଲ ହୋଇଯିବ କାଶ୍ମୀର। ଦେଖିବାକୁ ଗଲେ ପିଓକେକୁ ଅପବ୍ୟବହାର କରୁଛି ପାକିସ୍ତାନ, କାରଣ ଏଠାରେ ରହିଛି ଆତଙ୍କବାଦୀଙ୍କ ଅନେକ ବେସ୍ କ୍ୟାମ୍ପ, ଯେଉଁମାନେ ଭାରତ ବିରୋଧରେ ସାମିଲ ହେଉଛନ୍ତି। ସେନା ଉପରେ ମଧ୍ୟ ଆକ୍ରମଣ କରୁଛନ୍ତି, ଏମିତିକି ନିରୀହ ଜୀବନକୁ ହତ୍ୟା କରୁଛନ୍ତି, ଯାହା ଆଉ ବେଶୀ ଦିନ ବରଦାସ୍ତ କରିବନି ଭାରତ। ଏହା ବିରୋଧରେ ତୁରନ୍ତ ନେବ ଆକ୍ସନ। ତେଣୁ ଏବେ ଭାରତର ଟାର୍ଗେଟ ପିଓକେ ବୋଲି କହୁଛନ୍ତି ଅନେକ ଲୋକ। ଯଦି ଭାରତ ପିଓକେକୁ ଫେରାଇ ଆଣିବ, ତାହେଲେ ଖୁବ୍ ଭଲ ହେବ। ଭାରତ ସାରା ବିଶ୍ୱରେ ନିଜକୁ ଶକ୍ତିଶାଳୀ ବୋଲି ପ୍ରମାଣ କରିପାରିବ। ଦେଶରେ ହେଉଥିବା ସବୁ ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ ହୋଇଯିବ। ପାକିସ୍ତାନ ମଧ୍ୟ ରାସ୍ତାକୁ ଆସିଯିବ। ତେଣୁ ସମସ୍ତେ ଚାହୁଁଛନ୍ତି ଭାରତ ଫେବୃଆରୀରେ ନେଉ ବଡ଼ ପଦକ୍ଷେପ ଆଉ ପିଓକେକୁ ଫେରାଇ ଆଣୁ। ଏହା ହେଲେ ବିଜେପି ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିରଦିନ ପାଇଁ ମନେ ରହିବେ।